ଡେରାବିଶ ବ୍ଲକ ରତାଦିଆ ଖଣ୍ଡସାହି ସ୍ଥିତ ବାୟାକଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ବଦଳି ହୋଇଯାଇଥିବାରୁ ବଦଳି ବାତିଲ ଦାବିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସ୍କୁଲ ଗେଟ୍ରେ ତାଲା ପକାଇ ସ୍କୁଲ ସମ୍ମୁଖରେ ବସି ପ୍ରତିବାଦ କରିଛନ୍ତି। ଶିକ୍ଷାବର୍ଷ ଅଧାରୁ ବିଦ୍ୟାଳୟର ବିଜ୍ଞାନ ଓ ଇତିହାସ ପଢ଼ାଉଥିବା ଦୁଇ ଜଣ ଶିକ୍ଷୟିତ୍ରୀ ଚିନ୍ମୟୀ ବାରିକ ଓ ରୀନା ସାହୁଙ୍କ ବଦଳି ଅନ୍ୟତ୍ର ସ୍କୁଲକୁ ହୋଇଛି। ତେବେ ସ୍କୁଲରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତିରେ ପାଠପଢ଼ା ବାଧାପ୍ରାପ୍ତ ହେବ ବୋଲି ଅନୁଭବ କରି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ କିଛି ଅଭିଭାବକ ସ୍କୁଲ ଗେଟ୍କୁ ତାଲା ପକାଇ ଦିଦିଙ୍କ ବଦଳି ବାତିଲ ଦାବିରେ ଧାରଣା ଦେଇଛନ୍ତି। ବଦଳି ବାତିଲ ନହେଲେ ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି କହିଛନ୍ତି।
ପରିଚୟ ଦେବେ।
ମୋ ନାଁ ଲକ୍ଷ୍ମୀପ୍ରିୟା ପୃଷ୍ଟି, 8 କ୍ଲାସ୍।
କୋଉ ସ୍କୁଲରେ ପାଠ ପଢୁଛ?
ବାୟକଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ଆଜି
କ'ଣ ପାଇଁ ଆଜି ବସିଛ ଏଠି?
ଆଜି ଆମ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ନେଇଯାଉଛନ୍ତି।
କୋଉ କୋଉ ଶିକ୍ଷା ନାଁ କ'ଣ ତାଙ୍କର?
ତାଙ୍କ ନାଁ ଚିନ୍ମୟୀ ବାରିକ, ଶ୍ରୀମତୀ ଚିନ୍ମୟୀ ବାରିକ, ଶ୍ରୀମତୀ ରୀନା ସାହୁ। ଏଇ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ନେଇଯାଉଛନ୍ତି। ଆମେ ପଢ଼ିବୁ କେମିତି? 6 ମାସ ପରୀକ୍ଷା ପାଖେଇ ଆଇଲାଣି, ଆମ ଭବିଷ୍ୟତ କ'ଣ ଅନ୍ଧାର ହେଇଯିବ? ଆମେ ପଢ଼ିବୁ କେମିତି? ଆମ ଦିଦିଙ୍କୁ ଛାଡ଼ିବୁ ନାହିଁ ଆମେ। ଆମର ଯଦି ଫାଷ୍ଟରୁ ନେଇଯାଇଥାନ୍ତେ ଯଦି ହେଇଥାନ୍ତା, ଆମ ଅଧାରୁ ନେଇଯାଉଛନ୍ତି, ଆମେ ପଢ଼ିବୁ କେମିତି?
ତାଲା କିଏ ପକେଇଲେ?
ତାଲା ଆମେ ପକେଇଛୁ।
କ'ଣ ପାଇଁ ପକେଇଲେ? ସେ ଦିଦି ମାନେ କହିଲେ ନା ଆପଣ ପକେଇଛନ୍ତି?
ନା, ଆମେ ପକେଇଛୁ।
ଦାବି କ'ଣ ରହୁଛି?
ଦାବି ରହୁଛି ଆମେ ଦିଦିଙ୍କୁ ଛାଡ଼ିବୁ ନାହିଁ।
ନା କ'ଣ?
ସେ ନାଁ କହିବ ଝିଅ?
ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ।
କ୍ୟାମେରା କ'ଣ କ'ଣ ହେଇଛି? କ'ଣ ପାଇଁ ଆଜି ଷ୍ଟ୍ରାଇକ୍ କରିଛ?
ଆମ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ଆମ ସ୍କୁଲରୁ ନେଇଯାଉଛନ୍ତି। ଆମର ବି ଅଧା ପାଠପଢ଼ା ହେଇଛି, 6 ମାସିକିଆ ପରୀକ୍ଷା ପାଖେଇ ଆଇଲାଣି। ଆମର ଆଗକୁ ବି ଭବିଷ୍ୟତ ଅଛି। ଆମେ ଆଉ ଅଳ୍ପ ଦିନରେ ଆମର ଏଠୁ ପାଠପଢ଼ା ସରିଯିବ। ଆଉ ବି ଅନେକ ପିଲା ବି ଅଛନ୍ତି।
କ'ଣ ଅସୁବିଧା ହେବ ଶିକ୍ଷକ ମାନେ ବଦଳି ହେଲେ, ଯେଉଁ ଶିକ୍ଷୟିତ୍ରୀ ବଦଳି ହେଲେ ଆପଣମାନେ କ'ଣ ଅସୁବିଧା ହେବ?
ଆମର ସେ ଦୁଇ ଜଣ ଶିକ୍ଷୟିତ୍ରୀ ଭଲ ପଢ଼ାନ୍ତି, ଆମର ପାଠପଢ଼ାରେ ଅସୁବିଧା ହେବ।
କୋଉ କୋଉ ସବଜେକ୍ଟରେ ପଢ଼ାନ୍ତି ସେମାନେ?
ଆମର ପଢ଼ାନ୍ତି ହିଷ୍ଟ୍ରି ପଢ଼ାନ୍ତି, ଆଉ ସାଇନ୍ସ ପଢ଼ାନ୍ତି, ମ୍ୟାଥମେଟିକ୍ସ ପଢ଼ାନ୍ତି।
ଶିକ୍ଷାବର୍ଷ ଅଧାରୁ ଆପଣଙ୍କୁ ସେ ବଦଳି କରାଯାଇଛି, ୟା ଉପରେ କ'ଣ ପ୍ରଭାବ ପଡ଼ିବ?
ହଁ, ପଢ଼ିବ ପ୍ରଭାବ।
ଯିବା।
ପରିଚୟ ଦେବେ।
ମୁଁ ହେଉଛି ରଜନୀକାନ୍ତ ଜଗତୀ, ମୁଁ ଜଣେ ଅଭିଭାବକ। ଏ ସ୍କୁଲରେ ମୋ ପୁଅ ବି ପଢ଼ୁଛି, ଚତୁର୍ଥ କ୍ଲାସ୍ରେ ପଢ଼ୁଛି।
କ'ଣ ଆଜ୍ଞା ଏଇ ଆଜି ଷ୍ଟ୍ରାଇକ୍ କରୁଛନ୍ତି କ'ଣ ପାଇଁ?
ଷ୍ଟ୍ରାଇକ୍ଟା ମୋ ପୁଅ ଆଜି ମୋତେ ସକାଳେ କହିଲେ କି ବାପା, ଆଉ ଆମର ଦୁଇ ଜଣ ଶିକ୍ଷୟିତ୍ରୀ, ଭଲ ଶିକ୍ଷୟିତ୍ରୀ, ଯେଉଁଟାକି ଭଲ ପାଠ ପଢ଼ାନ୍ତି ଏବଂ ଭଲ ସଂସ୍କାର ବି ଦିଅନ୍ତି, ସେ ଦୁଇ ଜଣ ଶିକ୍ଷୟିତ୍ରୀ ଏଠାରୁ ବଦଳି ହେଇଯାଉଛନ୍ତି। ତେଣୁକରି ପୁଅ ମନ ଦୁଃଖ କଲା। ମୁଁ କହିଲି ହଉ ଠିକ୍ ଅଛି, କ'ଣ କରାଯିବ? ନା ଆମର ସ୍କୁଲରେ ଆମର ପିଲାମାନେ କହିଛନ୍ତି ଆମେ ଆନ୍ଦୋଳନ କରିବା, ବସିବା, ଆଉ ସେ ଶିକ୍ଷୟିତ୍ରୀଙ୍କୁ ପୁନଃ ନିଯୁକ୍ତି ଯେମିତି ଦିଆଯିବ। ମୁଁ କହିଲି ଠିକ୍ ଅଛି, ମୁଁ ବି ତୁମ ସାଙ୍ଗରେ ଅଛି। ତେଣୁକରି ମୁଁ ବି ଆସିଲି ସ୍କୁଲରେ, ଦେଖିଲି ତାଲା ପଡ଼ିଛି, ପିଲାମାନେ ବି ବସିଛନ୍ତି।
ଦାବି କ'ଣ ରଖୁଛନ୍ତି?
ତେଣୁକରି ଦାବି ରଖୁଛୁ ଯେ ଯେଉଁ ଭଲ ଶିକ୍ଷୟିତ୍ରୀ, ଏକରେ ବହୁତ ପିଲା ଅଛନ୍ତି, ପିଲାଙ୍କୁ ଶିକ୍ଷୟିତ୍ରୀ କମ୍, ଶିକ୍ଷକ ଶିକ୍ଷୟିତ୍ରୀ କମ୍, ତାଥିରୁ ଯଦି ଦୁଇ ଜଣ ଶିକ୍ଷୟିତ୍ରୀକି ନେଇଯିବେ ତ ସ୍କୁଲର ଅବସ୍ଥା ଯାହା ହେବ। ଆମେ କ'ଣ ଚାହିଁଥିଲେ ସରକାରୀ ସ୍କୁଲ ନ ପଢ଼ି ପ୍ରାଇଭେଟରେ ପଢ଼େଇ ନଥାନ୍ତୁ? ମାଳ ମାଳ ସ୍କୁଲ, ଆମ ଗାଁ ସ୍କୁଲ, ଆମ ପିଲା ପଢ଼ିବେ ଭଲ, ମାନେ ଶିକ୍ଷକ ଆବଶ୍ୟକ, ଶିକ୍ଷୟିତ୍ରୀ ବି ଆବଶ୍ୟକ। ତା ଦେହରୁ ଯଦି ଆମ କମ୍ ସଂଖ୍ୟକ ଶିକ୍ଷୟିତ୍ରୀରୁ ଯଦି ଦୁଇ ଜଣ ଶିକ୍ଷକଙ୍କୁ କାଢ଼ି ନେଇଯିବ, ତାହେଲେ ଆମ ପିଲାଙ୍କର ଭବିଷ୍ୟତ କ'ଣ ହେବ? ପୁଣି ଶିକ୍ଷା ଅଧାରୁ, ଯେଉଁଟାକି ମାନେ ଏଇଟାକୁ ଆମେ ଅନୁରୋଧ କରୁଛୁ ଏବଂ ଦାବି କରୁଛୁ, ଯେଉଁଟାକି ଆମ ଶିକ୍ଷକଙ୍କୁ ଆମକୁ ଫେରାଇ ଦିଆଯାଉ। ଆମ ସ୍କୁଲ ଯେମିତି ଚାଲିଲା ସେମିତି ଚାଲିବ। ଯଦି ଏ ଆନ୍ଦୋଳନ ନ, ଯଦି ଏ ଦାବି ନ ପୂରଣ ହେବ, ତାହେଲେ ତାଲା ରହିବ, ତାଲା ପଡ଼ିବ, ଏମିତି ଶିକ୍ଷକମାନେ ପଦାରେ ରହିବେ ଏବଂ ପିଲାମାନେ ବି ପଦାରେ ରହିବେ, ତାଲା ଖୋଲାଯିବ ନାହିଁ। ତେଣୁ ଏତିକି ଅନୁରୋଧ।
କେନ୍ଦ୍ରାପଡ଼ା ଡେରାବିଶରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।